ଅଙ୍କଲ, ପ୍ଲିଜ ମତେ ଟିକେ ଛାଡ଼ି ଦିଅନ୍ତୁ।
ମୁଁ ପରା କହିଲି ଯା ଏଠୁ। ଏ ଯାଉନୁ।
ବାପା, ଆପଣ ଏତେ ବ୍ୟସ୍ତ ହଉଛନ୍ତି କାହିଁକି? ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ହବନି। ମୁଁ ଯଦି ସ୍କୁଲକୁ ନ ଯାଇପାରିକି ଘରକୁ ଫେରିଯିବି, ସମସ୍ତେ କଣ କହିବେ? ସମସ୍ତେ ତ ମତେ ଦେଖିକି ହସିବେ, ମତେ ଚିଡେଇବେ ନା। ଯେମିତି ହେଲେ ମତେ ସ୍କୁଲ ଭିତରକୁ ଯିବାକୁ ପଡିବ। ପ୍ଲିଜ ଅଙ୍କଲ, ମତେ ଭିତରକୁ ଛାଡ଼ନ୍ତୁ।
ଏ ଝିଅ, ତତେ ମନା କଲି ପରା, ପୁଣି କାହିଁକି ଆଇଲୁ?
ଅଙ୍କଲ, ଆପଣଙ୍କୁ ଯଦି ବିଶ୍ୱାସ ହଉନି, ଆପଣ ଯାଇକି ପ୍ରିନ୍ସିପାଲ ମ୍ୟାମକୁ ପଚାରନ୍ତୁ, ସେଇ କହିବେ। କୁହନ୍ତୁ କି ରାନୀ ଆସିଛି ବୋଲି, ସେ କହିବେ ଭିତରକୁ ଛାଡ଼ିଦେବାକୁ। ସେଇ ତ ମୋ ନାଁ ଲେଖେଇଛନ୍ତି। ଆପଣ ଯାଉଛନ୍ତି ନା ନାଇଁ? ନହେଲେ ମୁଁ ପ୍ରିନ୍ସିପାଲକୁ କହିଦେବି।
ଆଉ ତୁ ତ ମତେ ଦିନରେ ହାରକିନି ଦେଖେଇବୁ, ଆଉ ମୁଁ ପ୍ରିନ୍ସିପାଲ ମ୍ୟାଡାମକୁ ପଚାରିବାକୁ ଯିବି, ବାସ୍ ମୁଁ ଯେମିତି ଯିବି ତୁ 600 ଛୁ। ଆଉ ବା ତୁ ମତେ ପାଠ ପଢେଇବୁ? ଆଉ ଯା ଯା ଏଠୁ।
ଆପଣ ଯାଆନ୍ତୁ ଆଉ ପଚାରିକି ଆସନ୍ତୁ, ମୁଁ କୁଆଡ଼େ ବି ଯିବିନି। ଭଲ ଅଙ୍କଲ।
ଜମା ନୁହଁ, ମୁଁ ଭଲ ଅଙ୍କଲ ନୁହଁ। ତୁ ମତେ ଆଉ ଚାଲାକି ଦେଖାନା, ମୁଁ ତତେ କହୁଛି ତୁ ସିଧା ସିଧା ପଳା, ବୁଝିଲୁ? ଯା ଏଠୁ।
ଇଏ ମତେ ଛାଡ଼ିବେନି, ମୁଁ ସ୍କୁଲ ଭିତରକୁ ଯିବି କେମିତି? ମୁଁ ଯେମିତି ହେଲେ ବି ସ୍କୁଲ ଭିତରକୁ ଯିବି।
କଣ ଭାବୁଛୁ? କଣ ଗୋଟେ ଅଭିନବ ଉପାୟ ଚିନ୍ତା କରୁଛୁ?
ନାଇଁ ଅଙ୍କଲ, ମୁଁ କିଛି ଉପାୟ ଭାବୁନି। ମୁଁ ତ ଛୋଟ ପିଲାଟା ନା, ଉପାୟ କେମିତି ଭାବିବି?
ମାଛିକି ମଳ କହୁନୁ, ମତେ ଦିନରେ ଢାଳେ ପାଣି ପିଆଇ ସାରିଲୁଣୁ ଦୌଡ଼ି ଦୌଡ଼ି। ଆଉ କହିଲି ପରା ମା, ଯା ଯା ମା, ତୁ ଯା, ମତେ ବିରକ୍ତ କରନା, ଯା, ତୁ ସ୍କୁଲକୁ ଯାଇପାରିବୁନି, ଯା ଯା। ଓହୋ, ଗୋଟେ ଜଞ୍ଜାଳ ଗଲାରେ ବାପା।
ତାଙ୍କ ଛାତି କଣ ହଉଥିଲା ବୋଲି ଦୀପା କହୁଥିଲେ। ତାକୁ ଆଉ ହାର୍ଟ ଆଟାକ୍ ହେଇଯାଇନି ତ?
ଆଗରୁ ତ ତାର ଛାତି କେବେ କିଛି ହେଇନି, ହଠାତ୍ କାହିଁକି ହାର୍ଟ ଆଟାକ୍ ହବ? ପ୍ରଥମ ଥର ଏମିତି ହବା କଥା କହୁଛି। ଇଏ ଆଉ ମିଛରେ ଏମିତି କହୁନି ତ? ମିନୁ।
ଆଜ୍ଞା ମାଉସୀ।
ଗଲୁ, ଗୋଟେ ପୁରୁଣା ଜୋତା ନେଇ ଆସିବୁ।
ଜୋତା? ଜୋତା କଣ ହବ ଅପା?
ପ୍ରିୟା, ମୁଁ ଦେଖିଛି ଜୋତା ବ୍ୟବହାର କଲେ, ମାନେ ଜୋତାରେ ପିଟିଲେ ଚେତା ଫେରି ଆସେ।
ପିଟିଲେ? କି ଅଜବ କଥା କହୁଛୁ ତୁ ଅପା।
ଆରେ ଅଜବ କଥା କାହିଁକି କହିବି, ମୁଁ ପୁରା ନିଜେ ଦେଖିଛି ନିଜ ଆଖିରେ। ବେଳେବେଳେ ଡାହାଣୀ ଚିରଗୁଣି ଲାଗିଲେ ଜୋତାରେ ପିଟିଲେ ସେମାନେ ଭଲ ହେଇଯାଆନ୍ତି।
ମୁଁ ବିଶ୍ୱାସ କରିପାରୁନି।
ମୁଁ ବି ପରା ସେମିତି ଆଗରୁ ବିଶ୍ୱାସ କରିପାରୁନଥିଲି, କିନ୍ତୁ ଯେତେବେଳେ ନିଜ ଆଖିରେ ଦେଖିଲି ସେତେବେଳେ ଯାଇ ମୋର ବି ବିଶ୍ୱାସ ହେଲା। ତା ଛଡ଼ା ଆମ ପାଖରେ ଉପାୟ ବି କ'ଣ ଅଛି କହିଲୁ? ଇନ୍ଦ୍ର ତ ଏଯାଏଁ ଆସିଲେନି, ଆଉ ନବୀନ ତ ଘରେ ନାହିଁ। ସେତେବେଳୁ ଡାକ୍ତରଙ୍କୁ ଫୋନ କଲେଣି, ତାଙ୍କର ବି ଦେଖା ଦର୍ଶନ ନାହିଁ। କେତେବେଳେ ପହଞ୍ଚିବେ ସେଟା କିଏ ଜାଣେ। ସେଥିପାଇଁ ଆମ ପାଖରେ ଯଦି ଉପାୟ ଅଛି, ଥରେ ଜୋତାରେ ପିଟିକି ଚେଷ୍ଟା କଲେ ଦେଖନ୍ତେ, କାଳେ ସୁଫଳ ମିଳିଯିବ। ମିନୁ, ଯା ଯା, ପୁରୁଣା ଆଉ ଯେତେ ଯେତେ ଗନ୍ଧିଆ ଜୋତା ଆଣିବୁ ସେଟା ଭଲ ହବ।
ତମ ମାଉସୀ ବେଶୀ ଚାଲାକି ଦେଖାଉଛି। ମୁଁ ଏବେ କ'ଣ କରିବି?
ମିନୁ, ଯା, ଆଉ କଣ ସେ ମଲା ପରେ ତୁ ଯାଇକି ଆଣିବୁ? ଯା, ହଁ ଯା। ଜଲ୍ଦି ସେ ଗନ୍ଧିଆ ଜୋତାଟା ଆସିଯାଉ ଖାଲି।
ମାଉସୀ।
ହଁ, ଦେ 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 ଦେ। ପ୍ରିୟା, ପ୍ରିୟା, ପ୍ରଥମେ ଜୋତାଟାକୁ ମୁଁ ଶୁଙ୍ଘେଇ ଦଉଛି।
ଓହୋ, କ'ଣ କରିବି, କ'ଣ କରିବି? ଇଏ ତ ସତରେ ମତେ ସେ ଗନ୍ଧିଆ ଜୋତାକୁ ଶୁଙ୍ଘେଇବ। ଛି, ବାନ୍ତି କରିଦେବି।
ଦେ, ମତେ ଦେ, ମୁଁ ଶୁଙ୍ଘେଇ ଦଉଛି।
ଆରେ ନାଇଁ ନାଇଁ ନାଇଁ, ତୁ କାହିଁ ଶୁଙ୍ଘେଇବୁ? ଏ କାମଟା ମତେ କରିବାକୁ ଦେ। ହଁ।
କର କର, ଯା କର।
ଗନ୍ଧ ତ ବଢ଼ିଲାଣି, ଇଏ ଜୋତା ପାଖକୁ ଆଣିଲାଣି, ହେ ପାଖକୁ ଆଣିଲାଣି, ମୋର କ'ଣ କରିବି? I ମୁଁ କୋଉଠି?
ହଁ, ଦେଖିଲୁ ପ୍ରିୟା, ଦୀପାର କେମିତି ସାଙ୍ଗେ ସାଙ୍ଗେ ହୋସ୍ ଫେରି ଆସିଲା। ତୁ ଭାବେ ଏ ଜୋତାର କେତେ କଡ଼ା ଗନ୍ଧ, ପାଖକୁ ନ ଯାଉଣୁ ଦୀପା ଉଠି ବସି ପଡ଼ିଲାଣି। ଦୀପା, ତତେ ଭଲ ଲାଗୁଛି ତ?
ଦୀପା, ତମେ ଏବେ ରେଷ୍ଟ ନିଅ।
ମୋ ସନ୍ଦେହ ତାହେଲେ ଠିକ୍ ଥିଲା, ଇଏ ଡ୍ରାମା କରୁଥିଲା। କିନ୍ତୁ ଏମିତି କାହିଁକି କରୁଥିଲା?
କ'ଣ ହେଲା? ଦୀପାର କ'ଣ ହେଇଛି?
ନାଇଁ ନାଇଁ ଇନ୍ଦ୍ର, ଦେଖୁନା, ଦୀପା ଭଲ ଅଛି, ତା ହୋସ୍ ଫେରି ଆସିଲା। ମୁଁ ତାକୁ ଜୋତା ଶୁଙ୍ଘେଇଲି ତ, ଗନ୍ଧିଆ ଜୋତା।
ଜୋତା?
ହଁ।
ଜୋତା ଶୁଙ୍ଘେଇଲୁ? Thanks ଗଡ୍, ଯାଉ ତୋ ସେନ୍ସ ଫେରି ଆସିଛି।
ମୋ ପାଇଁ ସମସ୍ତେ କେତେ କଷ୍ଟ ଭୋଗିଲ।
ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯିବାକୁ ହବ। ହଁ, ମୁଁ ଡକ୍ଟରଙ୍କୁ କହିଦେଇଛି, ସେ ଆସିକି ତୋତେ ଚେକଅପ୍ କରିଦେବେ। ଓକେ?
ମାମୁଁ, ରାନୀକୁ ସ୍କୁଲରେ ଭଲସେ ଛାଡ଼ି ଆସିଲ ତ?
ହଁ, ଗେଟ୍ ଭିତରକୁ ଯିବା ପାଇଁ ଟାଇମ୍ କେତେବେଳେ ମିଳିଲା? ତ ମାଇଁ ଫୋନ୍ କଲେ, ମୁଁ ପଳେଇ ଆସିଲି। ସେ ଗେଟ୍ ପାଖରେ ଛାଡ଼ି ଦେଇକି ପଳେଇ ଆସିଛି।
ହଁ, ଯାହା ହଉ, ସ୍କୁଲ ପାଖରେ ତ ପହଞ୍ଚେଇ ଦେଇଛ ନା।
ଠିକ୍ ଅଛି, ତୁ ରେଷ୍ଟ ନେ, ଡକ୍ଟର ବୋଧେ ଆସୁଥିବେ, ମୁଁ ଆସୁଛି ଆସୁଛି।
ଦୀପାର ରାନୀ ପାଇଁ ଏତେ ଚିନ୍ତା ମାନେ?
ତୁ ତ ବିଛୁଆତି ନୁହଁ, ବାଇଡଙ୍କ। ଆରେ, ମୁଁ ତ ସେପଟେ ମନା କଲି, ତୁ ପାଚିରି ଡେଇଁ ତଳେ ପହଞ୍ଚିଲୁ। ଆରେ ହେ, ତୋର ତ ସାହସ କମ ନୁହଁ। ହେ।
ଅଙ୍କଲ, ମୁଁ ଛୋଟ ପିଲାଟେ ନା।
ଛୋଟ ପିଲା? ତୁ ତ ବଡଙ୍କୁ ପାଣି ପିଆଇ ଦଉଛୁ, ଛୋଟ ପିଲା କଣ? ଆଁ, କିଛି ଜାଣିନୁ ତୁ ଆଉ। ତ ଗୋଡ ଭାଙ୍ଗିଦେବି, ଜାଣିଛୁ ମତେ?
ଅଙ୍କଲ, ପିଛା।
ତ ବିଛା ଛୋଡ଼ିଦେବାନି।
Uncle, please, please.
Please. ଏଇ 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 ଏଇ।
Roll number 1. Roll number 2. Roll number 3.
ବାପା କହୁଥିଲେ ରାନୀ ଆଜି ସ୍କୁଲ ଆସିବ, ହେଲେ ରାଜା ତ ଏକା ଆସିଛି।
Roll number 7.
ରାନୀ ତ ଏପର୍ଯ୍ୟନ୍ତ ଆସିଲାନି। ଗାର୍ଡ ତାକୁ ଛାଡ଼ିଲାନି ନା କଣ? ସେ ବାହାରେ ଛିଡ଼ା ହେଇଥିବ। ଯଦି ସେଇଆ ହେଇଥିବ, ଘରକୁ ଗଲେ ତ ବାବା ମା ଗାଳି କରିବେ। କଣ କରିବି?
Roll number 9.
Present ma'am.
Roll number 10.
ଏ ରାନୀ ମତେ ବହୁତ ହଇରାଣ କରୁଛି।
Roll number 10. Rajnath Bhanja.
Sorry ma'am.
ତମ ମନ କୋଉଠି ଅଛି କି? ମୁଁ ରୋଲ ନମ୍ବର ଡାକୁଛି, ତମକୁ ଉତ୍ତର ଦେଇପାରୁନ?
ରାଜାର ମନ ତ ସେ ରାନୀ ପାଖରେ ଅଛି।
ସାଇଲେନ୍ସ।
ରାଜା।
ଏ ରହ, ଏ ମତେ ଆଉ କୁକୁର ମାଙ୍କଡ଼ ଭଳିଆ ଦୌଡ଼ାନା, ମୋ ଚାକିରି ଖାନା।
ରାଜା!
ଝୁଅ, ହେ, ଏ ରହ, ଏ ବୋଉ, ଏ ରହ, ରହ।
ରାଜା, ରାଜା।
Roll number 19.
ରାଜା। ସରି ମ୍ୟାମ୍, ମୁଁ ଭିତରକୁ ଆସିପାରିବି?
ଭିତରକୁ ତ ଆସିସାରିଲାଣି, ପୁଣି ପଚାରୁଛ କଣ? ସାଇଲେନ୍ସ।
ମୋ ଧଇଁ ବାହାରିଗଲା। କ୍ଲାସ ଚାଲିଛି, କ୍ଲାସ ଚାଲିଛି, ଏଇ ମୋ ଦରମା ପଡ଼ିବ। ସରି ମ୍ୟାଡାମ, ବାହାର ପିଲାଟା ଭିତରକୁ ପଳେଇ ଯାଇଛି, ମୁଁ ତାକୁ ନେଇଯାଉଛି। ଚାଲ ଚାଲ, ମୋ ଚାକିରି ଖାଇବୁ।
ରୁହନ୍ତୁ, ମୁଁ କଥା ହଉଛି। ଝିଅ, ତମେ କ୍ଲାସ ରୁମକୁ ଆସିସାରିଲା ପରେ ମୋ ପରମିଶନ କାଇଁ ମାଗୁଥିଲ?
ମୋ ନାଁ ରାନୀ, ରାନୀ ପଟ୍ଟନାୟକ। ମୋର ଏଇ ସ୍କୁଲରେ ଆଡମିସନ ହେଇଛି, ମୁଁ ଏଠି କ୍ଲାସ୍ କରିବାକୁ ଆସିଛି।
ତମେ ଷ୍ଟୁଡେଣ୍ଟ?
ହଁ।
ମ୍ୟାଡମ, ଏଇଟା ପକ୍କା ମିଛୁଆ। ମୁଁ ଆକୁ ଗେଟ୍ରେ ଛାଡ଼ିଲି ନାହିଁ, ସିଏ କଣ କରି ବୁଲି ବୁଲି ପାଚିରି ନେଇ ଗେଟ୍ ଭିତରେ ପଶିଗଲା। ମତେ ଦୌଡ଼େଇ ଦୌଡ଼େଇ ନାକଦମ କରିସାରିଲାଣି। ଆକୁ ଛାଡ଼ିବେନି ମ୍ୟାଡମ, ଆକୁ ଦି ଚାରି ବାହାର ଦିଅନ୍ତୁ।
ସାଇଲେଣ୍ଟ। ରୁହ, ମୁଁ ତା କଥା ବୁଝୁଛି। ପିଲେ, କେହି ପାଟି କରିବନି। ଯୋଉ 3 ନମ୍ବର ଚାପ୍ଟରଟା ଦେଇଛି ପଢିବାକୁ, ତାକୁ ମୁଁ ଆସିଲେ ପ୍ରଶ୍ନ ପଚାରିବି। ହଉ ଚାଲ, ପ୍ରିନ୍ସିପାଲ ରୁମକୁ ଚାଲ।
ପ୍ରିନ୍ସିପାଲ ରୁମ୍, ମୋ ଚାକିରିଟା ଗଲା ଆଜି ଆଉ। ଚାଲ ଚାଲ।
ତୁ ଶାଢ଼ୀ ପିନ୍ଧି ପାଚିରି ଡେଇଁ ଚାଲି ଆସିଲୁ?
ହଁ ମ୍ୟାଡମ, ପାଚିରି ତ ଡେଇଲା ଡେଇଲା, ହେଲେ ତା ଆଗରୁ ଦିନରେ ମତେ ସାପ ଦେଖେଇଦେଲା। ଏ ଝିଅ କଥା ଆପଣ ଜମା ବିଶ୍ୱାସ କରନ୍ତୁ ନାହିଁ, ଇଏ ଭାରି ବଦମାସ ଝିଅ। ଆକୁ ପୁଲିସରେ ଦେଇ ଦିଅନ୍ତୁ, ସେଇ ପୁଲିସ ଆକୁ ସାପ ଦେଖେଇବ।
ତମେ ତମ କାମ କର, ଯାଅ।
ହଉ ମ୍ୟାଡମ, ନମସ୍କାର।
ଆପଣ ଯାଆନ୍ତୁ, ଆପଣଙ୍କ କ୍ଲାସ୍ ନିଅନ୍ତୁ। ରାନୀ, ର, ତୋ ସାଙ୍ଗେ କଥା ଅଛି, ଆପଣ ଯାଆନ୍ତୁ।
Yes ma'am.
ରାନୀ, ତୁ ଆଗେ ବସ୍, ତୋ ସହିତ ମୋର କଥା ଅଛି।
ମ୍ୟାମ୍, ମୁଁ କ'ଣ କ୍ଲାସକୁ ଯାଇ ପଢିବିନି?
ତୁ ଆଗେ ବସ୍ ନା, ତାପରେ ମୁଁ କହୁଛି। ତୋର ଯେତେବେଳେ ଆଡମିସନ ହେଇଛି, ତୁ ନିଶ୍ଚୟ ପଢିବୁ, କିନ୍ତୁ
କିନ୍ତୁ ପୁଣି କ'ଣ?
ରାନୀ, ତୁ ବିନା ୟୁନିଫର୍ମରେ ସ୍କୁଲକୁ ଆସିପାରିବୁନୁ।
କାକା ମୋ ପାଇଁ ନା ଗୋଟେ ୟୁନିଫର୍ମଟେ ଆଣିଦେଲେ, ହେଲେ ମା ମନା କରିଦେଲେ, କହିଲେ ତୁ ୟୁନିଫର୍ମ ପିନ୍ଧିକି ସ୍କୁଲ ଯାଇପାରିବୁନି। ମୁଁ ଆଉ କ'ଣ କରିବି?
ଠିକ ଅଛି, ତାହେଲେ ସେସବୁ ବିଷୟରେ ମୁଁ ଇନ୍ଦ୍ରବାବୁଙ୍କ ସହିତ ଫୋନରେ କଥା ହେବି।
ନାଇଁ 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 ନାଇଁ, ଆପଣ ତାଙ୍କୁ ଫୋନ କରନ୍ତୁନି, ସେ ପରା ଗୋଟେ ଜରୁରୀ କାମରେ ଯାଇଛନ୍ତି।
ସେ ଯାହା ବି ହଉ, ମୁଁ ତତେ ଶାଢ଼ୀ ପିନ୍ଧିବା ପାଇଁ ଆଲାଉ କରିପାରିବିନି। ତତେ ୟୁନିଫର୍ମ ହିଁ ପିନ୍ଧିବାକୁ ପଡ଼ିବ।
ଆପଣ ତ ୟୁନିଫର୍ମ ପିନ୍ଧି ନାହାନ୍ତି, ଆପଣ ତ ଶାଢ଼ୀ ପିନ୍ଧି ଭାରି ବଢିଆ ଦେଖାଯାଉଛନ୍ତି, ମୁଁ କାହିଁ ପିନ୍ଧି ପାରିବିନି?
ରାନୀ, ତୁ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ମାନେ ୟୁନିଫର୍ମ ପିନ୍ଧିବା ଏ ସ୍କୁଲର ନିୟମ।
ହଁ, ଭଲ ନିୟମ ଯେ, ହେଲେ ମୁଁ କ'ଣ କରିବି? କଟକରେ ଆମେ ଘରେ ଥିଲାବେଳେ ମୁଁ ଯେତେବେଳେ ସ୍କୁଲକୁ ଯାଉଥିଲି, ସ୍କୁଲ ୟୁନିଫର୍ମ ହିଁ ପିନ୍ଧିକି ଯାଉଥିଲି। ଆଉ ରାଜାଙ୍କ ଘରକୁ ଆସିଲା ପରେ ମା ମତେ କହିଲେ ତୁ ଘରେ ଶାଢ଼ୀ ପିନ୍ଧିକି ରହିବୁ ବୋଲି। ବଡ଼ ଲୋକଙ୍କ କଥା ଶୁଣିବା ତ ଭଲ ନା। ମ୍ୟାମ୍, ଏ ରାଜା ନା ମୋର ଭାରି ଭଲ ସାଙ୍ଗ, ମୁଁ ତା ସାଙ୍ଗରେ ପଢିବି ବୋଲି ଏଇ ସ୍କୁଲରେ ମୋ ନାଁ ଲେଖେଇଲି। ହେଲେ ଆଜି ନା ସିଏ ମୋ ଉପରେ ରାଗିଛି।
କାହିଁକି?
କାହିଁକି ନା ମୁଁ ବହୁତ ଭଲ ମାର୍କ ରଖେ, ସ୍କଲାରସିପ ବି ପାଇଛି, କାଳେ ତାଠୁ ଭଲ ମାର୍କ ରଖିଦେବି ତ, ସେଇଥିପାଇଁ ସେ ମୋ ଉପରେ ରାଗିଛି।
ଓ,
ଗଧଟା ତ ସେଇଥିପାଇଁ। ସରି ମ୍ୟାମ୍, ସରି ସରି।
ତୁ କ'ଣ ଭାବୁଛୁ, ତୁ ତାଠୁ ଅଧିକ ମାର୍କ ରଖିପାରିବୁ?
ହଁ, ମୁଁ ଅଧିକା ମାର୍କ ରଖିବି। ମୋ ବାପାଙ୍କର ଇଚ୍ଛା ମୁଁ ଭଲ ପାଠ ପଢି ଗୋଟେ ବହୁତ ବଡ଼ ଡକ୍ଟରଟେ ହେବି।
କୁହନ୍ତୁ ମ୍ୟାମ୍।
ହଁ, ରାନୀକୁ ନେଇକି କ୍ଲାସ ରୁମକୁ ଯାଅ।
Okay madam.
Thank you ma'am.
ହଉ, ହେଲା। ଦେଖ ରାନୀ, ତୁ ମତେ କଥା ଦେଇଛୁ, ମନ ଦେଇ ପାଠ ପଢିବୁ ଆଉ ସ୍କୁଲର ନାଁ ରଖିବୁ। ପାରିବୁ ତ?
ପାରିବି।
ଗୁଡ୍।
ସେ ଝିଅଟା କିଏ କିରେ ରାଜା, ତୋ ନାଁ ଧରି ଡାକୁଥିଲା?
ମୁଁ ତାକୁ ଚିହ୍ନିନି। ରାଜା, ତୁ କଣ ତାକୁ ସତରେ ଚିହ୍ନିନୁ?
ତୁ ମୋ ସାଙ୍ଗ ନୁହେଁ, ତୁ ମୋ ସାଙ୍ଗରେ କଥା ହେଉନା।
ଆରେ ସେ କିଏ କି, ତୁ ତାକୁ ଚିହ୍ନିନୁ କି ରେ?
ସେ କିଏ କିରେ?
ସେ ଗୋଟେ ବିଛୁଆତି।
ତୁ କେମିତି ଜାଣିଲୁ?
ସିଏ ଗୋଟେ ରାଜାର ସାଙ୍ଗ। ସେ ରାଜା ଯେମିତି ସିଏ ବି ସେମିତି। ସିଏ ଆଉ କଣ ଭଲ ହେଇଥିବ?
ସିଏ ମୋ ସାଙ୍ଗ ନୁହଁ। ରାଜା, ମୁଁ ଆସିଗଲି। କିରେ ବିକି, ତୁ ଆଉ ରାଜାକୁ ହଇରାଣ କରୁନୁ ତ? ସେଦିନ ମୁଁ ତୋର କଣ କରିଥିଲି ମନେ ଅଛି ତ? ହୁଁ, ତୁ ଆଉ ରାଜାକୁ ହଇରାଣ କରିବୁନି। ମୁଁ ଏବେ ଆସିଗଲିଣି, ଏଇଠି ପଢିବି। ରାଜା, ମତେ ଟିକେ ବାଟ ଦେ, ମୁଁ ତୋ ପାଖରେ ବସିବି।
ତୁ କାହିଁକି ମୋ ପାଖରେ ବସିବୁ?
ମୁଁ ତ ସାଙ୍ଗ ନା, ତୋ ଛଡା ମୋର କେହି ସାଙ୍ଗ ନାହାନ୍ତି।
ତୁ ମୋ ପାଖରେ ବସିବୁନି, ତୁ ଯା।
ନାଇଁ, ମୁଁ ତୋ ପାଖରେ ବସିବି।
ମୁଁ କହିଲି ପରା, ତୁ ମୋ ପାଖରେ ବସିବୁନି, ଯା ଏଠୁ।
ରାଜା, ପ୍ଲିଜ।
ମୁଁ କହିଲି ପରା, ଯା ଏଠୁ।
ତୁ ଯେତେ ରାଗିବୁ ରାଗେ, ମୁଁ ତ ପାଖ ଛାଡ଼ିବିନି, ମୁଁ ତୋରି ପାଖରେ ବସିବି।